ସେ ଭଦ୍ରକରୁ ଆସିଛନ୍ତି ନା, ଏଇଠି ଗୋଟେ ଲମ୍ବା ଲିଷ୍ଟ ଦେଇଛନ୍ତି। ଏ ଲମ୍ବା ଲିଷ୍ଟକୁ କିନ୍ତୁ କାମରେ ଲଗେଇବା, କିଛି ଅସୁବିଧା ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଆସିବେ, କାମରେ ଲଗେଇବା। ଏଇଠି ଆମେ ଆସିବା, ମଞ୍ଚ କରିବା। ଜଗତ ଏବେ ମଡେଲ କୋଡ ଅଛି, ମୁଁ ତ କିଛି କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି ତ ଲାଗି ପଡନ୍ତୁ। ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ, ଜୟ ବାବା ଆଖଣ୍ଡଳମଣି। ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ମୋତେ ବହୁତ ଖୁସି ଲାଗୁଛି। ଟିକେ ବେଶୀ ଦେରି ହେଇଗଲା, ମୋତେ କ୍ଷମା କରନ୍ତୁ। ଯୋଉ ବି ଜାଗାକୁ ଯାଉଛୁ ସେଇଠି ଲୋକମାନଙ୍କର ଭଲ ପାଇବା ସ୍ନେହ ଟିକେ, 4ଟା ମିଟିଂ ହେଲା, ଟିକେ ଡିଲେ ହେଇଗଲା, ମୋତେ କ୍ଷମା କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ଭୋକ ଲାଗିଥିବ। ଆମ ମାଲିକ ଆଜ୍ଞା କହିଥିଲେ, ମାନ୍ୟବର ବିଧାୟକ, 11:30ରୁ ଆପଣମାନେ ଅଛନ୍ତି ଏଇଠି। ଆସନ୍ତା ନିର୍ବାଚନ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ? କିଏ ମୁଖ୍ୟମନ୍ତ୍ରୀ ହେବେ? କୋଉ ତାରିଖରେ ଶପଥ ଗ୍ରହଣ କରିବେ? ଏଇଠି ସାଂସଦ କିଏ ହେବେ? ସାଂସଦ କିଏ ହେବେ? ଏମଏଲଏ କିଏ ହେବେ? ବିଧାୟକ କିଏ ହେବେ? ଆପଣମାନେ ଆଶୀର୍ବାଦ କରିବେ ତ? ଏ ଭାଇ और ଭଉଣୀକୁ ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆପଣମାନଙ୍କର ଆଶୀର୍ବାଦ, ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ ବିଏସକେୱାଇ କାର୍ଡ ପାଇବେ। ଥର୍ଡ ଖୁସି ଖବର, ମିଶନ ଶକ୍ତି ମା ମାନଙ୍କ ଲାଗି। ଆପଣମାନେ ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅନୁରୋଧ କରିଥିଲେ, 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କର କଥା ରଖିଲେ, ଆପଣମାନେ ଭତ୍ତା ପାଇବେ, ପେନସନ ପାଇବେ। ଏ ଛଡ଼ା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ନୂଆ ଓଡ଼ିଶା ଗଠନ କରିବେ ଯୁବପିଢ଼ିଙ୍କୁ ସଶକ୍ତ କରିକି। ଯୁବପିଢ଼ି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରୁଛନ୍ତି। ଆପଣ ଦେଖିବେ, 5T school ରୂପାନ୍ତରୀକରଣ ସେଇଟା ଆରମ୍ଭ କଲେ, ତାପରେ କଲେଜକୁ ରୂପାନ୍ତରୀକରଣ କଲେ, ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ କଲେ, ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କଲେ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ଦଉଛନ୍ତି, 98% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। ଆଗରୁ 9000 ଟଙ୍କା ଦେଇଥିଲେ ପୁଅ ପିଲାଙ୍କୁ, ଏବେ କେତେ ହବ? କେତେ ହବ? ଆଗରୁ ଝିଅ ପିଲାଙ୍କୁ 10,000 ଦେଇଥିଲେ, ଏବେ କେତେ ହବ? କେତେ ହବ? ମତେ ବହୁତ ଖୁସି ଲାଗୁଛି ଆପଣମାନେ ସବୁ ଜିନିଷ ଜାଣିଛନ୍ତି। ଆପଣମାନେ ଗୋଟେ ମିନିଟ ଚିନ୍ତା କରନ୍ତୁ, ଅନ୍ୟ ସବୁ ରାଜ୍ୟରେ 5%, 10% ପିଲା ବି ଛାତ୍ରବୃତ୍ତି ପାଉନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 98% ପିଲା, ପ୍ରାୟ 100% ପିଲାକୁ ଛାତ୍ରବୃତ୍ତି ଦଉଛନ୍ତି। ଏ ପଛରେ କଣ ଉଦ୍ଦେଶ୍ୟ? ଆପଣଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଥିଲେ ଆପଣଙ୍କର ସ୍ୱାସ୍ଥ୍ୟ ଲାଗି ଯୋଉ ବି ଖର୍ଚ୍ଚ ହେଇଥାନ୍ତା ସେଇଟା ହେବ ନାହିଁ। ଯଦି ନୂଆ ଓ ସ୍କଲାରସିପ ପାଇବେ, ଆପଣ ଫିସ୍ ବାନ୍ଧିବାରେ, ବହି କିଣିବାରେ ସହଯୋଗରେ ଆସିବ। ଲକ୍ଷ୍ମୀ ବସରେ ଛାତ୍ରଛାତ୍ରୀମାନଙ୍କୁ ମାତ୍ର 5 ଟଙ୍କା ରଖୁଛନ୍ତି ଟିକେଟ, ମା ମାନଙ୍କୁ ମଧ୍ୟ 5 ଟଙ୍କା ରଖୁଛନ୍ତି। ଏବେ ବିଜୁଳି ମାଗଣାରେ ଦେବେ। ଏସବୁ କଣ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି? ସେ ଅଛନ୍ତି 4.5 କୋଟି ଓଡ଼ିଶାବାସୀଙ୍କର ପରିବାରର ମୁଖିଆ, ମୁରବୀ। ଆପଣମାନେ ଖୁସିରେ ରହିଲେ, ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କଲେ ଆପଣମାନେ ଲାଗି ପଡ଼ିବେ, ଆପଣଙ୍କର ପିଲା ଛୁଆକୁ ବଡ଼ ମଣିଷ କରିବେ, ଭଲ ପାଠ ପଢ଼େଇବେ, ଭଲ ଚାକିରି କରେଇବେ, ବଡ଼ ମଣିଷ କରିବେ। ଏଇ ଯୁବପିଢ଼ିଙ୍କ ଜରିଆରେ ଆପଣମାନଙ୍କର ସ୍ୱପ୍ନ ସାକାର ହବ। ଆପଣମାନଙ୍କର ସ୍ୱପ୍ନ ସାକାର ହେଲେ ଓଡ଼ିଶା ଆଗକୁ ବଢ଼ିବ। ଏଇ ଉତ୍ତମ ଚିନ୍ତାଧାରା, ଉଚ୍ଚ କୋଟି ଚିନ୍ତାଧାରା ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟର ଖର୍ଚ୍ଚାକୁ କମ କରିବା, ଶିକ୍ଷାର ଖର୍ଚ୍ଚାକୁ କମ କରିବା, ବିଜୁଳି ମାଗଣା ଦେବା।
5 ଟଙ୍କାରେ ବସରେ ଦେବା, ସ୍କଲାରସିପ ଦେବା, ସବୁ କରିକି ଆପଣମାନଙ୍କୁ ସଶକ୍ତ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଅନ୍ୟ ପଟକୁ ଆପଣ ଦେଖିବେ, କେନ୍ଦ୍ର ସରକାର, ବିଜେପି ସରକାର ଆପଣମାନଙ୍କ ଉପରେ, ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ଅଧିକ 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 କରିକି ଯାଉଛନ୍ତି। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦାମ କମିଲା କି? କେରୋସିନ ଦର କମିଲା କି? ଚାକିରି ପାଇଲେ କି? ଇଏ ସବୁ ଥିଲା ବିଜେପି ସରକାରର ପ୍ରତିଶ୍ରୁତି। ଏପଟକୁ ଆପଣ ଦେଖିବେ, ନବୀନ ବାବୁ କିଏ ଆପଣମାନଙ୍କ ଲାଗି ଦିନ ରାତି କାମ କରୁଛନ୍ତି ଆପଣଙ୍କ ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ପାଇଁ। ସେପଟକୁ ଭାରତୀୟ ଜନତା ପାର୍ଟି ଆପଣଙ୍କ ମୁଣ୍ଡ ଉପରେ ବୋଝ ଯୋଉ ବି ଅଛି, ସେଇଟାକୁ ବଢି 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 ବଢିକି ଚାଲୁଛନ୍ତି। ଆପଣମାନେ ଏବେ ନିଷ୍ପତ୍ତି କରିବେ, କାହାକୁ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରିବେ? ନବୀନ ବାବୁକୁ ଆଶୀର୍ବାଦ କରନ୍ତୁ। ତାଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ। ଭଉଣୀଙ୍କୁ ଏମପି ଲାଗି और ମଲ୍ଲିକ ବାବୁକୁ ଏମଏଲଏ ଲାଗି କି ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ ପାଇଲେ ଏ ଦୁଇ ଜଣ ଆପଣଙ୍କ ପଛରେ ସବୁବେଳେ ଠିଆ ହେବେ, ସୁଖ ଦୁଃଖରେ ସାମିଲ ହେବେ। ଆପଣମାନଙ୍କର ଅଞ୍ଚଳ ପାଇଁ ଯୋଉ ବି କାମ ଦରକାର, ଏ ଦୁଇ ଜଣ ମିଶିକି କାମ କରିବେ। ଏ ଲମ୍ବା ଲିଷ୍ଟ ଦେଇଦେଲେ ଆମର ମଲ୍ଲିକ ବାବୁ, ଲମ୍ବା ଲିଷ୍ଟ ଦେଲେ। ସେ ଭଦ୍ରକରୁ ଆସିଛନ୍ତି ନା, ଏଇଠି ଗୋଟେ ଲମ୍ବା ଲିଷ୍ଟ ଦେଇଛନ୍ତି। ଏ ଲମ୍ବା ଲିଷ୍ଟକୁ କିନ୍ତୁ କାମରେ ଲଗେଇବା, କିଛି ଅସୁବିଧା ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଆସିବେ, କାମରେ ଲଗେଇବା। ଏଇଠି ଆମେ ଆସିବା, ମଞ୍ଚ କରିବା। ଯେହେତୁ ଏବେ ମଡେଲ କୋଡ ଅଛି, ମୁଁ ତ କିଛି କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବିଶ୍ୱାସ ଅଛି ତ ଲାଗି ପଡନ୍ତୁ। ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିବ, କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? 40,000 ମାର୍ଜିନରେ ଜିତେଇବେ। ଦିନ ରାତ୍ରି ପରିଶ୍ରମ କରିବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ, ଭଉଣୀଙ୍କୁ ଏବଂ ଭାଇଙ୍କୁ 40,000 ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।